ବାହାରେ ମେଘ ପବନ ଅନ୍ଧାର, ପୁଅକୁ ମୁହଁ ଦେଖାଯାଉନି, ବାହାରି ପଡ଼ିଲାଣି। ଶୁଣ, ମ୍ୟାଡାମଙ୍କ ବେଡରୁମ୍ ଉପରେ ଏତେ ଉଚ୍ଚରେ ଡଲପ ଗଦି ପଡ଼ିଛି, ଭେଲଭେଟ କପଡ଼ା ବେଡସିଟ୍ ପଡ଼ିଛି, ଘର ସାରା ରଜନୀଗନ୍ଧାର ବାସ୍ନା ମହ ମହ ଆସୁଛି। ମ୍ୟାଡାମଙ୍କ ବେଡରୁମ୍ ଭାରି ନିରୋଳା, ପବନ ଯିବାକୁ ବି ଭୟ କରେ। ଆରେ ସେ ବେଡରେ ଶୋଇଲେ ନିଦ ନ ଆସୁଥିଲେ ବି ଆପେ ଆପେ ଚାଲି ଆସିବ। ଆଉ ଯଦି ନିଦ ନ ଆସିଲା, ମୋ ଉପରେ ଯେମିତି ଗୋଡ଼ ପକେଇ ଶୋଉଥିଲୁ ସେମିତି ଗୋଡ଼ ପକେଇ ଶୋଇବୁ, ଜମା ଡରିବୁନି। ଆଉ ଯଦି ଡର ମାଡ଼ିଲା, ମ୍ୟାଡାମକୁ ମାଟି ବସିବୁ।
ସୁମନ, ମୁଁ ଦେଖୁଛି ତମ ପାଇଁ ମୁଁ ଯେତିକି ଏକ୍ସାଇଟେଡ, ତମେ ମୋ ପାଇଁ ସେତିକି ସିରିୟସ୍। କାଇଁ, ମୁଁ କଣ ଦେଖିବା ପାଇଁ ସୁନ୍ଦରୀ ନୁହେଁ?
ଆରେ, କିଏ କହିଲା ତମେ ସୁନ୍ଦରୀ ନୁହେଁ? ତମେ ବହୁତ ସୁନ୍ଦରୀ। ଗୋଟିଏ ଲାବଣ୍ୟବତୀ ଠାରୁ ଆହୁରି ସୁନ୍ଦରୀ।
Is it? ତାହେଲେ ଆମେ ନିର୍ବାଚନ। ଆଜି ରାତିରେ ମୋ ବେଡରେ କଟେଇଦେବା। ଆରେ ଆସ ନା।
ମେଘ ବରଷାର ରାତିରେ ଦେହରେ ବଢିବ ତାତି, ଆଉ ତାତି ବଢିଲେ ଦେହଟା ଉଷୁମ ହେଇଯିବ। ରାଜକୁମାରୀ କି ପାଇବାର ନିଶାଟା ପସର ଫାଟିଗଲାରେ ଘନିଆ। ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଦନାଦନ ମାର ତାଳି। ପୋଖରୀ ବେଙ୍ଗକୁ ସାପ ଜଗିଅଛି, ସାପକୁ ଜଗେ ନେଉଳ, ଆରେ ନେଉଳକୁ ଜଗେ ଶିକାରୀ ଭାଇରେ, ଆରେ ନେଉଳକୁ ଜଗେ ଶିକାରୀ ଭାଇରେ, ଧରା ପଡ଼ିଗଲେ।
ଧନିଆ, ଧନିଆ, ସୁମନ କୁଆଡ଼େ ଗଲା?
ବାବୁ, ଅଦିନିଆ ବର୍ଷାରେ ଓଦା ହେଇଯିବ, ସେଇଥିପାଇଁ ମ୍ୟାଡାମ ସିଧା ତାଙ୍କ ବେଡରୁମକୁ ନେଇଗଲେ। ଆଜି ରାତିଟା ସେ ସେଇଠି ରହିବ।
ହଉ, ଠିକ ଅଛି, ସବୁ ଚାକରମାନଙ୍କୁ କହିଦେ।
ଆଜ୍ଞା।
ମୋ ଜ୍ୱାଇଁଙ୍କର ଯେମିତି ରହିବା ପିଇବା ଖାଇବାରେ କୌଣସି ଅସୁବିଧା ହବନି।
ନା।
ତାଙ୍କର ବିବାହ ସରିଲା ପର୍ଯ୍ୟନ୍ତ ସେ ଏଇ ବଙ୍ଗଳାରେ ରହିବେ।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
କହିଦେ, ସମସ୍ତଙ୍କୁ କହିଦେ।
ଯେତେ କହିଲେ ବି ସୁମନ ଜମା ମୋ ପାଖରେ ରହିଲେନି।
ଆରେ କାହିଁକି? କଣ ତାଙ୍କର ଖାଇବା ପିଇବା ଅସୁବିଧା କିଛି ହେଲା?
ନାଇଁ ନା, ମୁଁ ଯେତେ କହିଲେ ବି ତାଙ୍କର ଗୋଟେ ଜିନିଷ ମୋ ପାଖରେ ଜମା ବି ରହିନି।
ଆଉ କଣ ଚାହାନ୍ତି ସେ?
କେବଳ ଡିଭୋର୍ସ ବାସ୍ତବକୁ ଡିଭୋର୍ସ ନ ଦେଲା ଯାଏ ସେ ମୋ ସହିତ ଜମା ବି ରିଲେସନ ରଖେ।
କେସ୍ ଚାଲିଛି, ଡିଭୋର୍ସ ହେଇଯିବ, ଏଥିପାଇଁ ଟେନସନ କଣ ହବାର ଅଛି?
ମୁଁ ଜମା ବି ଧୈର୍ଯ୍ୟ ଧରି ରହିପାରୁନି। ସେ ବାସ୍ତବର ଭୂତଟା ମୋ ମୁଣ୍ଡଟାକୁ ଖରାପ କରିସାରିଲା। ମୁଁ ଶାନ୍ତିରେ ଶୋଇପାରୁନି କି ଶାନ୍ତିରେ ରହିପାରୁନି। ମୋର ଡିଭୋର୍ସ ଦରକାର, ମୋର ସୁମନ ଦରକାର, ଦରକାର।
ବାବୁ, ସବୁରି ମୂଳରେ ସେ ଶଳା ବାସ୍ତବ। ଆପଣ ମତେ କହୁନାହାନ୍ତି, ଶଳାକୁ ହାଣିକି କିମା ବନେଇଦେବି।
ଆରେ ଚୁପ୍! ତାକୁ ହାଣିଦେଲେ ଆମ ବାପ ଝିଅ ଅବସ୍ଥାର କଣ ହବ ଜାଣିଛୁ? ଯା, ଭିତରକୁ ଯା।
ସାର୍,
ଯା ଭିତରକୁ।
ସାର୍, ଆଉ ଫାଇନାଲ ହେଇପାରିବନି ସାର୍। ଆଉ 2 ବର୍ଷ ହେଇପାରିବ।
ହେଇପାରିବନି? କାହିଁକି ହେଇପାରିବନି?
ସାର୍।
ଯଦି ହେଇପାରିବନି, ତାହେଲେ ତମର ସେ ଓକିଲ ଡ୍ରେସରେ ନିଆଁ ଲଗେଇ ପୋଡ଼ି ଦିଅ। ଯାଅ, ଗାଁରେ ଥିଲେ ଜମିରେ ଚାଷ ଜମି ଥିଲେ ଚାଷ କରିବ, ନହେଲେ ଟ୍ରେନରେ ବାଦାମ ମଟର ବିକ୍ରି କରିବ, ନହେଲେ ଏଠି ଏଇ ଯୋଉ କଟା ହେଇକି କଦଳୀ ଠେଲା ଗାଡ଼ିରେ ବିକ୍ରି ହଉନି, ସେ କଦଳୀ ବିକ୍ରି କରିବ।
ସାର୍, ସବୁ ହେଇଥାନ୍ତା ସାର୍।
ଯାଅ।
ସାର୍, ଶୀତଳଟା ସବୁ ଅଲଗା କରିଦେଲା। ସେ ବାସ୍ତବ ଭାଇ, ବାସ୍ତବର ସାନ ଭାଇ ବାହା ହେଇଗଲା।
ଶୁଣ ପ୍ରିୟଦର୍ଶନ, ତମେ ହଉଛ ଏ ସହରର ଜଣେ ଖ୍ୟାତନାମା ଓକିଲ। ତମ ଭଳି ଓକିଲ ଗୋଟେ ସାଧାରଣ ଓକିଲ ପାଖରୁ କେସ୍ ହାରିଯିବା, ଏଇଟା ଗୋଟେ ଲଜ୍ଜାଜନକ କଥା ନୁହେଁ?